ଇସ୍ରାଏଲ ହମାସ ଯୁଦ୍ଧ ବିରତି ପ୍ରସଙ୍ଗ। ଆଜି ଆଉ ଚାରି ଇସ୍ରାଏଲ ପଣବନ୍ଦୀଙ୍କୁ ଛାଡ଼ିବେ ହମାସ ଆତଙ୍କୀ। ମୁକ୍ତ ହେବାକୁ ଥିବା ଚାରି ପଣବନ୍ଦୀଙ୍କ ନାଁ ଘୋଷଣା କରିଛି ହମାସ। ସେମାନେ ହେଉଛନ୍ତି କରିନା ଆରିଏଫ୍, ଡାନିଏଲା ଗିଲବୋଆ, ନାମା ଲେଭି ଏବଂ ଲିରି ଆଲବାଗ। ଏହି ଚାରି ମହିଳାଙ୍କୁ ଆଜି ଛାଡ଼ିବ ବୋଲି ଘୋଷଣା କରିଛି ଗାଜାରେ ସକ୍ରିୟ ଆତଙ୍କୀ ସଂଗଠନ ହମାସ। ପ୍ରତିବଦଳରେ ଜଣେ ପଣବନ୍ଦୀଙ୍କ ବଦଳରେ 50 ପାଲେଷ୍ଟିନୀୟ ବନ୍ଦୀଙ୍କୁ ଛାଡ଼ିବାକୁ ଦାବି କରିଛି ହମାସ। ସେ ଅନୁସାରେ ମୋଟ 200 ପଣବନ୍ଦୀଙ୍କୁ ଛାଡ଼ିବାକୁ ଦାବି କରିଛି ପାଲେଷ୍ଟାଇନ। ହମାସ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତିର ଆଜି ସପ୍ତମ ଦିନ। ପୂର୍ବରୁ ପ୍ରଥମ ଦିନରେ ତିନି ମହିଳା ପଣବନ୍ଦୀଙ୍କୁ ମୁକ୍ତ କରିଥିଲେ ହମାସ ଆତଙ୍କୀ। ଏହା ବଦଳରେ 90 ଜଣ ପାଲେଷ୍ଟିନୀୟ ବନ୍ଦୀଙ୍କୁ ମୁକ୍ତ କରିଥିଲା ଇସ୍ରାଏଲ। ଇସ୍ରାଏଲ ହମାସ ମଧ୍ୟରେ 6 ସପ୍ତାହର ଏ ପ୍ରଥମ ପର୍ଯ୍ୟାୟ ଯୁଦ୍ଧବିରତି। ଏ କ୍ରମରେ ମୋଟ 33 ଇସ୍ରାଏଲ ନାଗରିକଙ୍କୁ ଛାଡ଼ିବ ହମାସ। ପ୍ରତିବଦଳରେ 1000ରୁ ଅଧିକ ପାଲେଷ୍ଟିନୀ ନାଗରିକଙ୍କୁ ଛାଡ଼ିବାକୁ ସର୍ତ୍ତ ରଖିଛି ପାଲେଷ୍ଟାଇନ। ଏବେ ହମାସ ନିକଟରେ ମୋଟ 94 ଜଣ ଇସ୍ରାଏଲ ନାଗରିକ ପଣବନ୍ଦୀ ଭାବରେ ଥିବା ସୂଚନା ମିଳୁଛି।